ଆପଣମାନେ ଜାଣିଥିବେ, ବହୁତ ବଡ଼ ଇସ୍ୟୁ ହେଇଛି। ମୁଁ 8-10 ଦିନ ହେଇଯିବ ଆସିଥିଲି ସେଠି, ମୋର ଗୋଟେ ଦରଖାସ୍ତ ଦେଇକି ଯାଇଥିଲି ଯେ ମୁଁ ମୁଖ୍ୟମନ୍ତ୍ରୀକି ଭେଟିବା ପାଇଁ। ମୋତେ କୁହାଯାଇଥିଲା ଆମେ 2-3 ଦିନ ଭିତରେ ଆପଣଙ୍କୁ ଡାକିବୁ, କିନ୍ତୁ ଡକା ଗଲାନି। ମୁଁ ସେଥିପାଇଁ ଆଜି ଆସିଲି।
ସେ ପ୍ରସଙ୍ଗଟା ଆଉଥରେ ଉଠିବେ କି, ସେ ଯୋଉ ସମସ୍ୟା ଆପଣଙ୍କ ନିର୍ଯାତନା କଥାଟା?
ସେଇଟା ମୋର ମୁଁ ମୋ ମୁଖ୍ୟମନ୍ତ୍ରୀ ଭିତର କଥା କ'ଣ ମୁଁ ତାଙ୍କୁ କହିବି, ସିଏ ମୋତେ କ'ଣ କହିବେ, ସେ କଥା ମୁଁ ତାଙ୍କ ପାଖରେ କହିବି ନା ମୁଁ ଆପଣମାନଙ୍କୁ।
ସେଇ କଥା, ସେଇ ପ୍ରସଙ୍ଗ।
ମୁଁ ଆସିଛି, ମୋର ବହୁତ ଗୁଡ଼ିଏ ସମସ୍ୟା ଅଛି, ସମସ୍ୟା ଦେଇକି ମୁଁ ଗତି କରୁଛି, ତ ମୁଁ ସେଥିପାଇଁ ତାଙ୍କ ପାଖକୁ ଅଛି।
ଆଜି ମହିଳା କାର୍ଯ୍ୟକାରିଣୀ ବୈଠକ ବସୁଛି, ଆପଣ ମହିଳା କାର୍ଯ୍ୟକାରିଣୀ ସଦସ୍ୟ, ଆପଣଙ୍କୁ ଡକାଯାଏନି ପାର୍ଟିକୁ?
ମୁଁ ଜାଣିନି ତ ଆଜି ବସୁଛି ବୋଲି, ମୋତେ କେହି କହିନାହାନ୍ତି।
ଆପଣ ସଦସ୍ୟ ନାହାନ୍ତି?
ଅଛି, ମତେ କେହି ଲିଖିତ ଆକାରରେ ଦେଇନାହାନ୍ତି ଯେ ମୁଁ ନାହିଁ ବୋଲିକି। ମୁଁ ତ 4ଟି ଜିଲ୍ଲାର ଜୋନାଲ ପ୍ରେସିଡେଣ୍ଟ ଅଛି, ଏବେ ବି ଅଛି। ମୁଁ ତ ଜାଣିନି ଆଜି ବୈଠକ ବସୁଛି ବୋଲି।
ପାର୍ଟିରେ ଏମିତି ଅନଏଥିକାଲ ଚାଲୁଛି, ଆପଣଙ୍କୁ ଡାକୁନାହାନ୍ତି, ଆପଣ କାର୍ଯ୍ୟକାରିଣୀ ସଦସ୍ୟ।
ନାଇଁ, ମୁଁ ଶୁଣନ୍ତୁ, ସଂଗଠକ ସଂଗଠିକା, ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ଯିଏ ସଂଗଠନର ଦାୟିତ୍ୱ ନିଏ, ସଂଗଠନର ମାନେ ହେଉଛି ଯଦି ଆପଣ ଗୋଟେ କୁକୁରକୁ ଟେକାଟେ ପକାଇବେ ସିଏ ପଳେଇବ ଧାଇଁକି, ଗୋଟେ ବିଲେଇକୁ ଟେକାଟେ ପକାଇବେ ସିଏ ପଳେଇବ, ଆପଣ ଗୋଟେ ମଧୁମକ୍ଷୀ ବସା ଉପରକୁ ଟେକାଟେ ମାରନ୍ତୁ ସେ ପଳେଇବ, ଆପଣଙ୍କୁ ଆଟାକ୍ କରିବ। ତ ମୁଁ ଏଇ ବିଜେଡି ଦଳର ମଧୁମକ୍ଷୀ ବସା ଭିତରେ ଗୋଟିଏ ମଧୁମକ୍ଷୀ।